ଆପ୍ ଓ ବିଜେପି ମଧ୍ୟରେ ଚାଲିଥିବା ପୋଷ୍ଟର ୱାର ଥମିବାର ନାଁ ନେଉନାହିଁ। ଏହାର ଭିତରେ 11ଟି ଭାଷାରେ ମୋଦି ହଟାଅ ଦେଶ ବଞ୍ଚାଅର ପୋଷ୍ଟର ଜାରି କରିଛି ଆପ୍। ଏହି ପୋଷ୍ଟର ମଧ୍ୟରେ ପୁଣି ଥରେ ବିଜେପି ବିରୋଧରେ ଏକ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି କେଜରିୱାଲ ସରକାର। ଏନେଇ ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ ଗୋପାଳ ରାୟ ଏହି ପୋଷ୍ଟରଗୁଡ଼ିକୁ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। 11ଟି ଭାଷାରେ ରିଲିଜ୍ ହୋଇଛି ଏହି ପୋଷ୍ଟର। ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଇଂରାଜୀ, ଓଡ଼ିଆ, ଗୁଜରାଟୀ, ତା ସହିତ ପଞ୍ଜାବୀ, କନ୍ନଡ଼ ଏବଂ ମାଲାୟାଲମ, ମରାଠୀ ଏସବୁ ଭାଷାରେ ଲେଖାଯାଇଛି ମୋଦି ହଟାଅ ଦେଶ ବଞ୍ଚାଅ। ଆସନ୍ତା 30 ମାର୍ଚ୍ଚ ସୁଦ୍ଧା ପୁରା ଦେଶରେ ଏହି ପୋଷ୍ଟର ଲଗାଇବା ନେଇ ଯୋଜନା ରଖୁଛି ଆମ୍ ଆଦମୀ ପାର୍ଟି। ଆପ୍ ଓ ବିଜେପି ମଧ୍ୟରେ ଚାଲିଥିବା ପୋଷ୍ଟର ୱାର ଥମିବାର ନାଁ ନେଉନାହିଁ। ଏହାର ଭିତରେ 11ଟି ଭାଷାରେ ମୋଦି ହଟାଅ ଦେଶ ବଞ୍ଚାଅର ପୋଷ୍ଟର ଜାରି କରିଛି ଆପ୍। ଏହି ପୋଷ୍ଟର ମଧ୍ୟରେ ପୁଣି ଥରେ ବିଜେପି ବିରୋଧରେ ଏକ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି କେଜରିୱାଲ ସରକାର। ଏନେଇ ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ ଗୋପାଳ ରାୟ ଏହି ପୋଷ୍ଟରଗୁଡ଼ିକୁ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। 11ଟି ଭାଷାରେ ରିଲିଜ୍ ହୋଇଛି ଏହି ପୋଷ୍ଟର। ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଇଂରାଜୀ, ଓଡ଼ିଆ, ଗୁଜରାଟୀ, ତା ସହିତ ପଞ୍ଜାବୀ, କନ୍ନଡ଼ ଏବଂ ମାଲାୟାଲମ, ମରାଠୀ ଏସବୁ ଭାଷାରେ ଲେଖାଯାଇଛି ମୋଦି ହଟାଅ ଦେଶ ବଞ୍ଚାଅ। ଆସନ୍ତା 30 ମାର୍ଚ୍ଚ ସୁଦ୍ଧା ପୁରା ଦେଶରେ ଏହି ପୋଷ୍ଟର ଲଗାଇବା ନେଇ ଯୋଜନା ରଖୁଛି ଆମ୍ ଆଦମୀ ପାର୍ଟି।